ପଥର ଉପରେ 100 ହାତୁଡ଼ିର ପାହାର ବସିଲା ପରେ ଯାଇ ସେ ଗୋଟିଏ ସୁନ୍ଦର ମୂର୍ତ୍ତିରେ ପରିଣତ ହୁଏ। ନିଆଁରେ ଗୋଟିଏ ମାଟି ପାତ୍ରକୁ ପୋଡ଼ିବା ପରେ ଯାଇ ସେ ଗୋଟିଏ କଳସୀରେ ପରିଣତ ହୁଏ ଏବଂ ବ୍ୟବହାର ଉପଯୋଗୀ ହୁଏ। ଠିକ୍ ସେମିତି ଜୀବନରେ ମଧ୍ୟ ଯେମିତି କଠିନ ସଂଘର୍ଷ କରିବେ, ସେତେ ଅଧିକ ସଫଳତାର ଚମକ ଆସିବ। କାରଣ ଯେତେ ବେଶୀ ରାତି ଅନ୍ଧାର ହୁଏ, ସେତେ ବେଶୀ ହିଁ ଆକାଶରେ ତାରାମାନେ ଉଜ୍ଜଳ ଦିଶନ୍ତି। ଜୀବନରେ ସବୁବେଳେ ସମୟ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ସେଥିପାଇଁ ତାକୁ ଅନ୍ୟ କାହା ହିସାବରେ ବିତେଇବାରେ ଲଗାଇ ଦିଅନ୍ତୁନି। ଜୀବନରେ କେବେ ହେଲେ ଭଲ ସମୟ ଆସିନଥାଏ। ଯେଉଁ ଦିନଠାରୁ ଆମେ ଗୋଟିଏ ନୂତନ ଲକ୍ଷ୍ୟର କାମର ମନୋବୃତ୍ତି ନେଇ ଆଗକୁ ଆଗେଇ ଯାଆନ୍ତି, ସେଇ ମୁହୂର୍ତ୍ତରୁ ହିଁ ଆମ ପାଇଁ ଭଲ ଦିନ ହୋଇଯାଇଥାଏ। ଜୀବନରେ ବାରମ୍ବାର ଲକ୍ଷ୍ୟ ବଦଳାଇବା ଦ୍ୱାରା ସଫଳତା ମିଳିନଥାଏ, ବରଂ ସଫଳତା ତ ସେତେବେଳେ ହିଁ ମିଳିଥାଏ ଯେତେବେଳେ କାମ କରିବାର ତରିକା ବଦଳିଥାଏ, କିନ୍ତୁ ଲକ୍ଷ୍ୟ ସ୍ଥିର ରହିଥାଏ। ଜୀବନରେ ଭାଗ୍ୟବାନ ତ ସିଏ ନୁହେଁ ଯାହାକୁ ସଫଳତା ମିଳିଛି, କିନ୍ତୁ ପ୍ରକୃତ ଭାଗ୍ୟବାନ ତ ସିଏ ହୋଇଥାଏ ଯିଏ ସଫଳତାକୁ ସମ୍ଭାଳି ରଖିଛି। ଏ ଜୀବନ ବି କେତେ ଅଜବ ହୋଇଥାଏ। କାହାକୁ ପାଇବା ପାଇଁ ଆମର ସବୁ ଚେଷ୍ଟା କମ୍ ପଡ଼ିଯାଏ, କିନ୍ତୁ କାହାକୁ ହରେଇବା ପାଇଁ ଗୋଟିଏ କମି ହିଁ ଯଥେଷ୍ଟ ହୋଇଥାଏ। କାଲିର ଦିନ କେମିତି କଟିବ, ଏହା ଆମର ଆଜିର କାମ ଉପରେ ହିଁ ନିର୍ଭର କରିଥାଏ। ଯଦି ଆପଣ ସବୁଦିନ ଯାହା କରନ୍ତି ଆଜି ବି ସେଇଟା କରିଥାନ୍ତି, ତେବେ ତୁମକୁ କାଲି ବି ସେଇଟା ମିଳିବ। ଏବଂ ଯଦି ଆଜି କିଛି ନୂଆ କରିଛନ୍ତି, ତେବେ କାଲିର ଦିନରେ ତୁମକୁ କିଛି ନା କିଛି ନୂଆ ନିଶ୍ଚିତ ଭାବରେ ମିଳିବ। ଜୀବନରେ ଆପଣ ଅନ୍ୟକୁ ଧୋକା ଦେଇ ଯେତିକି ଦୁଃଖ ଦେଇଥିବେ, ତାର 100 ଗୁଣ ଦୁଃଖ ଆପଣଙ୍କୁ ସମୟ ଫେରାଇ ଦେବ। ସମସ୍ତେ କୁହନ୍ତି, ଏଇ ସାମାନ୍ୟ କଥା ପାଇଁ ସମ୍ପର୍କ ଭାଙ୍ଗିଗଲା, କିନ୍ତୁ ସେମାନେ ଜାଣିନାହାନ୍ତି ସେଇ ସାମାନ୍ୟ କଥା ଭିତରେ ବହୁତ ବଡ଼ କଥା ଲୁଚି ରହିଥାଏ। ସେଇ ସାମାନ୍ୟ କଥା ବେଳେବେଳେ ମଣିଷର ଧୈର୍ଯ୍ୟର ସୀମା ପାର କରି।